ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ସୁରେଶ ରାଉତରାୟ। ଶ୍ରୀଯୁକ୍ତ ସୁରେଶ ରାଉତରାୟଙ୍କୁ ସମସ୍ତେ ଜାଣନ୍ତି ଓଡ଼ିଶାର ସୁର ରାଉତରାୟ ନାଁରେ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ହଠାତ୍ କଂଗ୍ରେସରେ ପ୍ୟାଚ୍ ପଡ଼ିଲା ଭଳି ଲାଗିଲା। ଏ ପଞ୍ଚାୟତ ପାଇଁ ଗୋଟେ ପ୍ୟାଚ୍ ପଡ଼ିଛି ବୋଲି ସାଧାରଣରେ ଆଲୋଚନା ହେଉଛି। କ'ଣ ସବୁ ଘଟଣା ଘଟିଲା ଯାହାଫଳରେ କଂଗ୍ରେସ ନେତା ଆଜିକାଲି ଆଉ ପାଟିତୁଣ୍ଡ କରୁନାହାନ୍ତି? ସମସ୍ତେ କହୁଛନ୍ତି ଇଲେକ୍ସନ ପାଇଁ ଆମେ ସ୍ଥଗିତ ରଖିଛୁ। ତ କେଉଁ ଫର୍ମୁଲା କାମ କଲା ସୁରବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
କିଛି ନାହିଁ, ଏ ଦଳର ନେତ୍ରୀ ହେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତା।
ହଁ।
ଏଠି ସିଏ ପିସିସି ସଭାପତି ହିସାବରେ ପ୍ରସାଦ ହରିଚନ୍ଦନଙ୍କୁ ବସେଇଛନ୍ତି, ବିରୋଧୀ ଦଳ ନେତା ହିସାବରେ।
ଏ ନେତା ସବୁ କେମିତି ଚୁପ୍ ହେଲେ? ଏ ଫର୍ମୁଲାଟା କ'ଣ?
ଇଲେକ୍ସନ ଯେତେବେଳେ ପାଖ ଆସିଗଲା, ସମସ୍ତେ ଏକ ହେଇଗଲେ।
ତ ଇଲେକ୍ସନ ପାଇଁ ଇଲେକ୍ସନ ପାଇଁ ଏକ ହେଲେ।
ସିଂହ ମାନେ ଯେମିତି କୁହାଯାଏ ମଇଁଷି ସିଂହ, କଂଗ୍ରେସ ଗୋଟିଏ।
ସୁରବାବୁ, ମାନେ ମୋର ପ୍ରଶ୍ନ ହେଉଛି ଯେ ପାଟିତୁଣ୍ଡ ହେଉଥିଲା, ଗଣ୍ଡଗୋଳ ହେଉଥିଲା, ପ୍ରସାଦ ହରିଚନ୍ଦନଙ୍କୁ ହଟେଇବା ପାଇଁ ଦିଲ୍ଲୀ ଯାତ୍ରା ହେଉଥିଲା, ଏ ଇଲେକ୍ସନ ପାଇଁ ସମସ୍ତେ ଏକାଠି ହେଇଯାଇଛନ୍ତି?
ନାଇଁ, ଏ ସମସ୍ତେ ପୁରା ଏକାଠି।
ଆଉ ଗଣ୍ଡଗୋଳ କାହିଁ ହେଉଥିଲା?
ଖାଲି କେବଳ ଯେତେବେଳେ ପେଣ୍ଟିଂ ସରିନି, ପେଣ୍ଟିଂ ପୂର୍ବରୁ ଟିକେ ଏଭଳିଆ ସବୁ ହୁଏ।
ହୁଏ। ପେଣ୍ଟିଂଟା କ'ଣ ପାଇଁ?
ଯେତେବେଳେ ଫିଲ୍ମଟା ଆରମ୍ଭ ହେଇଯିବ, ଡ୍ରାମାଟା ଆରମ୍ଭ ହେଇଯିବ, ସେତେବେଳେ ଆଉ ସେ ହେ ହେ ଆଉ ନାହିଁ।
ଟ୍ରେଲର। ଆଚ୍ଛା।
ଦଳ କଂଗ୍ରେସ ଦଳ
ଏ କ'ଣ ହେଇଥିଲା ଯେ ପାଟିତୁଣ୍ଡ ହଉଥିଲା, ଆଉ କ'ଣ ହେଲା ଯେ ପାଟି ବନ୍ଦ ହେଇଗଲା?
ସେମିତି ପରା ହୁଏ, ସେମିତି ହୁଏ। ଭଲ ମନ୍ଦରେ ଟିକେ ଆଲୋଚନା ହୁଏ। ଘରେ ଯେମିତି କ'ଣ ସବୁ ଯଦି ଆମେ ପାଞ୍ଚ ଭାଇ ଅଛୁ ସମାନ ପଡ଼ୁଛି, ପାଞ୍ଚ ବୋହୂ କ'ଣ ସମାନ ପଡ଼ୁଛି?
ହଁ ହଁ
ଗୋଟେ ଏଡ଼େ ବଡ଼ ଦଳ, 127 ବର୍ଷର ଦଳ, ତା ଭିତରେ ବହୁତ ମତଭେଦ ରହିବ, ସବୁ ରହିବ, ଏବଂ ଯେତେବେଳେ ଯୁଦ୍ଧ ଫୁଦ୍ଧ ହବ ସବୁ ଏକ, ଏଇନା ଗୋଟିଏ।
କିନ୍ତୁ ଆପଣ ଏକ ହେଇଯିବେ। ତ ଇଲେକ୍ସନ ବେଳେ ଏକାଠି ହେବେ, ଅନ୍ୟ ବେଳେ ଗଣ୍ଡଗୋଳ କରିବେ।
ନାଇଁ, ଅନ୍ୟ ବେଳେ ଏମିତି ଆଲୋଚନା ହବ, ମୋ ଭଲଟା ପ୍ରଶଂସା କରିବେ, ମୋର ଖରାପଟା ବି ନିନ୍ଦା କରିବେ।
ହଁ, ସେ ତ ରାଉତରାୟ, ଆପଣ ଦେଖିବେ ଜଷ୍ଟ ଇଲେକ୍ସନ ପୂର୍ବରୁ କ'ଣ ହେଉଥିଲା କଂଗ୍ରେସ ପାର୍ଟିରେ। ପ୍ରତିଦିନ ମିଡ଼ିଆବାଲାଙ୍କୁ ଖୋରାକ ମିଳୁଥିଲା ଗୋଟେ ଗୋଟେ ଭଲ ଖବର ଆପଣଙ୍କ ଦଳ ସମ୍ପର୍କରେ ଦେବା ପାଇଁ, ଖରାପ ଖବର ଆପଣ କହିପାରନ୍ତି। ଆପଣଙ୍କ ଜ୍ୱାଇଁଙ୍କୁ ହଟାଇବା ପାଇଁ ବହୁତ ଜୋରରେ ଉଦ୍ୟମ ହେଉଥିଲା ଏବଂ ଦିଲ୍ଲୀ ଯାଉଥିଲେ ବିଧାୟକମାନେ। ଆପଣ ମଧ୍ୟ ସେତେବେଳେ ବହୁତ ବ୍ୟତିବ୍ୟସ୍ତ ଥିଲେ କେମିତି ଜ୍ୱାଇଁଙ୍କ ଆସନକୁ ସୁରକ୍ଷିତ ରଖିବେ। ଏମିତି ହେଉଥିଲା କି ନାହିଁ?
କିଛି ସମୟ ପରିସ୍ଥିତି ନେଇକି ହୁଏ, ଫେର ପରିସ୍ଥିତି ଆସେ, କିଛି ସମୟ ଏକାଠି କରିଦିଏ।
ହଁ ମୁଁ ସିଏ ଜାଣିବା ପାଇଁ ଚାହୁଁଛି ସୁରବାବୁ ଯେ ପରିସ୍ଥିତି କ'ଣ ଥିଲା ଆଉ ପରିସ୍ଥିତି କେମିତି ଚେଞ୍ଜ ହେଲା।
ସେତେବେଳେ ଗୋଟେ ମନ ଭିତରେ ହେଲା, ଯିବା ଆମେ ହାଇକମାଣ୍ଡକୁ ଆମ ରିପୋର୍ଟ ଦେବା, ଆମ ମନ କଥାଟା କହିବା, ମନ କଥା କହିବା, ହଟେଇବା କଥା ଯେ ରାହୁଲ ଗାନ୍ଧୀ ଆମକୁ ସାକ୍ଷାତ କରିଥିଲେ କହିନାହାନ୍ତି।
ହଁ, ରିପୋର୍ଟ ଦେବା ମାନେ ପ୍ରସାଦ ହରିଚନ୍ଦନକୁ ହଟେଇବା। ହଁ ହଁ, ଏମାନେ ଯାଇଥିଲେ ହଟେଇବା।
କିନ୍ତୁ ଏଇନା MLA ମାନେ, ଜିଲ୍ଲା ସଭାପତି ମାନେ, ଆମର ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ନବୀନ, ଇଏ ଆମର ନବ ଦାସ, ବାହିନୀପତି, ନରସିଂହ ମିଶ୍ର, ଭକ୍ତ ଦାସ, ଆମର ଶ୍ରୀକାନ୍ତ ଜେନା, କାହ୍ନୁ ଲେଙ୍କା, ସମସ୍ତେ ଏକ ହେଇ ଯେଝା ନିର୍ବାଚନ ମଣ୍ଡଳୀ ନିଜ ଜିଲ୍ଲାରେ କିପରି ବିପୁଳ ସଂଖ୍ୟାରେ କଂଗ୍ରେସ ୱାର୍ଡ ମେମ୍ବର, ସମିତି ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ଜିତିବେ ଲାଗି ପଡ଼ିଛନ୍ତି।
ହଁ ହୁଁ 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 ଯେଉଁମାନେ ସବୁ ପାଟିତୁଣ୍ଡ କରୁଥିଲେ। ହୁଁ ହୁଁ ସମସ୍ତେ ଏକାଠି ହେଇଯାଇଛନ୍ତି। ହଁ, ସେମାନେ ସବୁ ଠିକ ଜିତିବେ। ହଁ ସୁରବାବୁ, ଏମାନେ ସମସ୍ତେ ଯେତେବେଳେ ପାଟିତୁଣ୍ଡ କରୁଥିଲେ ଏବଂ ତୁଙ୍ଗ ନେତା, ଏମାନଙ୍କ କଥାକୁ ଆପଣ ବୁଝିଛନ୍ତି, ମାନେ ଏମାନେ ଯାହା କହିଛନ୍ତି, ଯେଉଁ ଜାଗାରେ ଟିକେଟ୍ କେତେ ଲୋକଙ୍କୁ ଦିଆଯିବ, ସବୁ କଥାରେ ଆପଣଙ୍କ ଜ୍ୱାଇଁ ପ୍ରସାଦ ହରିଚନ୍ଦନ ଏବଂ ପ୍ରଦେଶ କଂଗ୍ରେସ କମିଟି ହଁ ମାରିଛି, ଯେଉଁଥିପାଇଁ ସେମାନେ ପ୍ୟାଚ୍ ପକେଇଛନ୍ତି।
ନାଇଁ, ଆମର କଂଗ୍ରେସ ଦଳର ଯେଉଁ ପିସି, ପ୍ରଦେଶ ଇଲେକ୍ସନ କମିଟି, ପଲିସି ଫାଇନାଲ କରେ।
ହଁ ହଁ ହୁଁ
ସେ ପଲିସି ଫାଇନାଲ କଲେ, ପଲିସି ଏଇଆ ପରା, ଜିଲ୍ଲାର ଯେ ସଭାପତି ତାଙ୍କ ରେକମେଣ୍ଡେସନ ବ୍ଲକର ସଭାପତି ପଠେଇବେ, ସେ ରେକମେଣ୍ଡେସନ କରିବେ, MLA ଆଲୋଚନା କରିବେ।
ଏ ପଲିସିଟା କ'ଣ ଯେ ସବୁ ନେତାଙ୍କୁ ତୁଷ୍ଟୀକରଣ କରାଯିବ? ହୁଁ ହଁ ହୁଁ ହଁ
ଯେଉଁମାନେ ସିନିୟର ଲିଡର, ଉଦାହରଣ ସ୍ୱରୂପ କାହ୍ନୁ ଲେଙ୍କା, ହେମାନ୍ତ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଆମର ଏଇ ଯେଉଁ ଲିଡର ମାନେ, ତାଙ୍କ ମତ ନିଆଯିବ ଏବଂ ତାଙ୍କୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଟିକେଟ୍ ଦିଆଯିବ।
ହୁଁ ହୁଁ ତାଙ୍କ ହୁଁ ହୁଁ ହଁ,
ସେଇ ସିଷ୍ଟମ ହେଇଛି। ସମସ୍ତଙ୍କ ମତ ପ୍ରସାଦ ହରିଚନ୍ଦନ ଯେଉଁ କହିଥିଲେ ମୁଁ ନୁହଁ ଆମ୍ଭେ, ସମସ୍ତଙ୍କ ମତ ଉପରେ ଟିକେଟ୍ ଦିଆଯାଇଛି।
ତ ଆମେ ହଁ, ତ ସେଇଥିପାଇଁ ତ ଆପଣଙ୍କ ନେତାମାନେ କ୍ୟାମେରାରେ କହୁଥିଲେ ଯେ ବର୍ତ୍ତମାନ ଆମେ ଶବ୍ଦ ଉଡ଼ିଗଲାଣି କଂଗ୍ରେସ ପାର୍ଟିରେ, କେବଳ ମୁଁ ଶବ୍ଦ ଅଛି। ତ ସତ କଥା ଏଇଟା କି କିଛି ଅଂଶରେ ଯୋଉଥିପାଇଁ ଏତେ ନେତା ଆପଣଙ୍କ ଜ୍ୱାଇଁଙ୍କ ଉପରେ, ପ୍ରଦେଶ କଂଗ୍ରେସ ସଭାପତିଙ୍କ ଉପରେ ଭାରି ବିଗୁଡୁଛନ୍ତି?
କେତେବେଳେ କିଏ କଣ କହିଦେଇଥିବେ, କେତେବେଳେ କେମିତି କିଏ କହିଦେଇଥିବେ। ଏଇନା ସମସ୍ତେ କହୁଛନ୍ତି ବଢିଆ ସଭାପତି, କାରଣ ନବୀନ ବାବୁଙ୍କ ନାଁରେ ଏତେ ବାହାରୁଛି, ଚିଟ୍ ଫଣ୍ଡରେ ଏତେ ଏମଏଲଏ ପଡ଼ିଛନ୍ତି, ମନ୍ତ୍ରୀ ପଡ଼ିଛନ୍ତି, ଏମପି ପଡ଼ିଛନ୍ତି।
ଇଲେକ୍ସନ
ଏଇ କ୍ରୋମରେ, ବକ୍ସାଇଟ୍ରେ, ଅଭ୍ରରେ, ମାଙ୍ଗାନିଜରେ ପ୍ରଚୁର ଅର୍ଥ ନବୀନ ବାବୁ ନେଇଛନ୍ତି। ଏଇନା ଗାଁ ଗହଳିରେ ଚର୍ଚ୍ଚା ହଉଛି, ଆଇନ ଶୃଙ୍ଖଳା ନାହିଁ, ପ୍ରତିଦିନ ରେପ୍, ପ୍ରତିଦିନ ଡକାୟତ, ପ୍ରତିଦିନ ଚୋରି, ପ୍ରତିଦିନ ଗୋଟେ ଝିଅ ସ୍ୱଇଚ୍ଛାରେ ସନ୍ଧ୍ୟା 7ଟାରେ ଭୁବନେଶ୍ୱର ଯାଇପାରୁନି, ଭୟଙ୍କର ପରିସ୍ଥିତି ରାଜଧାନୀରେ, ଗାଁ ଗାଳି ଅବସ୍ଥା ଶୋଚନୀୟ। ଇଆଡ଼େ ମୋଦି ଯୋଉ ଅର୍ଥନୀତି କାରବାର ସେ କଲେ, ତାଙ୍କ ନିଜ ନୋଟଟାକୁ ହ୍ୱାଇଟ୍ କରିଦେଇ ଅମ୍ବାନୀ ଜରିଆରେ ତାଙ୍କୁ ଦୁନିଆ ଲକ୍ଷ ଲକ୍ଷ ହଜାର କୋଟି ଟଙ୍କା ଛାଡ଼ କରିଦେଇ ହଠାତ୍ ନଭେମ୍ବର 8 ତାରିଖ ଦିନ ଗୋଟେ ଚେକ୍ କରିଦେଲେ, ଯୋଉଟାକି ଏଇନା 75 ଭାଗେ ଭାରତବର୍ଷର ଓଡ଼ିଶାର ଚାଷୀ ମୁଣ୍ଡରେ ହାତ ଦେଇ ଚାଷ ହେଇପାରୁନି।
କିନ୍ତୁ ସୁରବାବୁ, ଆପଣ ବାସ୍ତବତାକୁ ଦେଖିବେ, ଏତେ ସବୁ ଅସୁବିଧା ମୋଦି କରୁଛନ୍ତି, ଏତେ ସବୁ ଅସୁବିଧା ନବୀନ ପଟ୍ଟନାୟକ କରୁଛନ୍ତି, ତାହେଲେ କଂଗ୍ରେସ ପାର୍ଟି ଓଡ଼ିଶାରେ ବହୁତ ଆସନରେ ଜିତିବା କଥା।
ଏ ଦେଖିବେ ଏଇଥର ଏଭଳିଆ କେବେ ହେଇନଥିଲା।
କେତେ କେତେ ଆସନ ଆପଣ
ଏଥର ମୋର ଯାହା ଜଣା ପଡୁଛି 892 ଆମର ଜିଲ୍ଲା ପରିଷଦରୁ, ମୁଁ ଭାବୁଛି ମୋର ଯାହା ଆଭରେଜ ସବୁ କଂଗ୍ରେସ ଭାଇମାନଙ୍କ ସହିତ ଆଲୋଚନା କରି ଆମେ 350 ପାଖାପାଖି।
କେତୋଟି ଜିଲ୍ଲାରେ ଆପଣଙ୍କ ଜିଲ୍ଲା ପରିଷଦ?
ଆମର ପ୍ରତି ଜିଲ୍ଲାରୁ ଭଲ ଆସିବ, ପଶ୍ଚିମାଞ୍ଚଳରୁ ବଢିଆ ଆସିବ।
ଫିଗର କୁହନ୍ତୁ, କେତୋଟି ଜିଲ୍ଲାରେ କଂଗ୍ରେସ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦରେ ତାର ଚେୟାରମ୍ୟାନ ପଦବୀ ରଖିବ?
ବାଲେଶ୍ୱରରେ କରିବ, ଭଦ୍ରକରେ କରିବ, ଯାଜପୁରରେ କରିବ, ଖୋର୍ଦ୍ଧାରେ କରିବ ଏବଂ ମାଲକାନଗିରିରେ କରିବ, ରାୟଗଡ଼ାରେ କରିବ, କୋରାପୁଟରେ କରିବ, ଆମର କଳାହାଣ୍ଡିରେ କରିବ, ସମ୍ବଲପୁରରେ କରିବ। ମୁଁ ସେଇଥିପାଇଁ 350ରୁ ଅଧିକା ଜିଲ୍ଲା ପରିଷଦ ଏବଂ 314ରୁ ହାରାହାରି 170 72 ବ୍ଲକ ଦଖଲ।
ତ ବିଜେଡି ଅଧିକ ଆସନ ପାଇବ ନା ଆପଣ ଅଧିକ ଆସନ ପାଇବେ?
ନା, ଏଥର ମୁଁ ଭାବିଥିଲି ଆମେ ସେକେଣ୍ଡ ପୋଜିସନ ରହିବୁ, ବିଜେପି ଥାର୍ଡ ରହିବ। କିନ୍ତୁ ଏଇ ଯୋଉ ପରିସ୍ଥିତି ଏଇନା ସୃଷ୍ଟି ହେଇଛି, କଂଗ୍ରେସ ଭାଇମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତେ ଯେତେ ଲିଡର ଏକାଠି,
ଆପଣ ବିଜେଡି, ବିଜେପି, କଂଗ୍ରେସ ତିନୋଟି ଦଳ ଭିତରେ ଫାଇଟିଂ ହେଉଛି। ତ ନମ୍ବର 1ରେ ବିଜେଡି ଅଛି, ନମ୍ବର 2ରେ କଂଗ୍ରେସ ଅଛି, ନମ୍ବର 3ରେ ବିଜେପି ଅଛି। ତ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ 1 ନମ୍ବରରେ ରହିବ, 2 ନମ୍ବର ରହିବ ନା 3 ନମ୍ବର ରହିବ?
ଏଇନା ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି, ଆମ ଭିତରେ ଯୋଉ ଏକତା ବଢିଛି, ଷ୍ଟ୍ରଙ୍ଗ ଅର୍ଗାନାଇଜେସନ ଟୋଟାଲ ରାଜ୍ୟ ଯାକ ପ୍ରତି ଜିଲ୍ଲାରେ କଂଗ୍ରେସ ନମ୍ବର 1 ସ୍ଥାନକୁ ଆସିବ।
ଏଇଟା ଆପଣଙ୍କର ଗୋଟେ
ବିଜେଡି, ଥାର୍ଡ ରହିବ ବିଜେପି।
ସୁରବାବୁ, ଏଇଟା ଗୋଟେ ମିଛ କଥା, ଆପଣ କାହିଁ
ମିଛ କୁହେନି, ମୁଁ ଜାତକରେ ମୋର ମିଛ ନାହିଁ, ମୋର ଅପ୍ରିୟ ସତ୍ୟ।
ଏ କଥା ହଁ, ଆପଣ ଅପ୍ରିୟ ସତ୍ୟ କହିପାରନ୍ତି, କିନ୍ତୁ ଆପଣ ଗୋଟେ ଅବାସ୍ତବ କଥା କହୁଛନ୍ତି କି ନାହିଁ ଆଜିର ଦିନରେ?
ନାଇଁ, ମୁଁ କହୁଛି ପରା, ଯେତେ ପଇସା ରୋଜଗାର କରି ନବୀନ ବାବୁ ବାଟରେ ଖର୍ଚ୍ଚ କରିବେ ଭୋଟରଙ୍କ ପିଛା, ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ନବୀନ ବାବୁଙ୍କ ସମୟରେ ସାରା ରାଜ୍ୟରେ ମଦ ବ୍ୟାପି ଯାଇଛି ବନ୍ୟା ଭଳିଆ।
ମଦ କଣ ଆପଣଙ୍କ ବେଳେ ବ୍ୟାପୁ ନଥିଲା?
ନା,
ଆପଣ ନିଜେ ମଦ ବିଭାଗର ମନ୍ତ୍ରୀ ଥିଲେ।
ଜାନକୀ ବାବୁଙ୍କୁ ମୁଁ କହିଥିଲି
ମଦ ଆପଣ ପ୍ରସାର ନିଜେ
ଖୋଲା ହେଇନି, ଏଇନା ଗଳି ଗଳିରେ ବ୍ୟାପି ଗଲାଣି ଏକଦମ ବୈତରଣୀ।
ହଠାତ୍ ମଦ ଆସିଗଲା ଓଡ଼ିଶା, ଆପଣ ଯଦି ଓଡ଼ିଶାରେ ମଦମୁକ୍ତ ରାଜ୍ୟ ଭାବରେ ଓଡ଼ିଶାକୁ ଘୋଷଣା କରିଥାନ୍ତେ, ଆପଣ ଯେତେବେଳେ ନିଜେ ମନ୍ତ୍ରୀ ଥିଲେ ସେତେବେଳେ ଆମେ ଜାଣିଥାନ୍ତୁ ଯେ ମଦ ବିରୁଦ୍ଧରେ କହିବାର ଅଧିକାର ଆପଣଙ୍କର ଅଛି। ଆପଣ ନିଜେ
ଏତେ ମଦ ନଥିଲା, ଏତେ ମଦ
ଓଡ଼ିଶାରେ ବହୁତ ଦିନରୁ ଅଛି ସୁର।
ନା, ଏତେ କୌଣସି, ମୁଁ ବିଜେପି କଲେଜ ଛାତ୍ର, ଆମ ଜୀବନରେ ବିଜେପି କଲେଜ କେବେ ମଦ ଯିବା ମୁଁ ଶୁଣି ନଥିଲି। ଏଇ 5-10 ବର୍ଷ ହେଲା ଦେଖିବେ ସବୁ କଲେଜ ମାନଙ୍କରେ ଭୟଙ୍କର ପରିସ୍ଥିତି।
ଆପଣଙ୍କ
ଭୁବନେଶ୍ୱରରେ ଯେତେ ହୋଟେଲ, ଲଜ୍ଜା ଲାଗିଲାଣି। ଏ ଭୁବନେଶ୍ୱର ବାସୀ ଯଦି ନିଜେ ଚେକ୍ ନ ହେବେ, ତାଙ୍କ ମା ଭଉଣୀ, ଆମମାନଙ୍କର ମା ଭଉଣୀଙ୍କର ଇଜ୍ଜତ ରହିବନି। କାରଣ ହୋଟେଲରେ 2000 ବେଶୀ ଆସିଥିଲେ ଏଥର, ନର୍ତ୍ତକୀ ଆସିଥିଲେ ଏଥର, ସବୁ ହୋଟେଲରେ ଡ୍ୟାନ୍ସ ଏତେ ନୁହଁ, ଏତେ ନଥିଲା, ଖୋଲା ମଇଦାନରେ ନଥିଲା।
ପ୍ରତିବର୍ଷ ଯୁଗ
ଟୋଟାଲ ଖୋଲା, ପୁରା ବାହାରେ ବାପ ପୁଅ ବସିଛନ୍ତି, ବାପ ସ୍ତ୍ରୀ ବସିଛନ୍ତି, ବାପ ବୋଉ ବସିଛନ୍ତି, ଯୁବକ ଯୁବତୀ ମାନେ ଖାଲି ନେକେଡ ଡ୍ରେସ୍ ପିନ୍ଧିକିରି ଯୋଉ ଭଳିଆ ଡ୍ରିଙ୍କ କରି ନାଚ ହଉଛି।
ସୁରବାବୁ,
ମୁଁ 2-3 ଜାଗା ନିମନ୍ତ୍ରଣ ଯାଇଥିଲି, ମୁଁ ବିକେଳରେ ପଳେଇ ଆଇଲି ଗାଡ଼ିରେ ବସିକିରି। ଆମେ ଏଇଭଳିଆ ଟଲେଟ୍ କରିପାରିବୁନି, କାରଣ ବଜିଆବଜି କରିଦେବୁ ଆମେ। ମୁଁ ଆଗରେ ଗୋଟେ କିଏ ଡ୍ରିଙ୍କ କରି ମୁଁ ଟଲେଟ୍ କରେନି ପିଲା।
ଆପଣଙ୍କ ରାଲିରେ ଯେଉଁମାନେ ଯାଆନ୍ତି ସେମାନେ କ'ଣ ଡ୍ରିଙ୍କ
ନା, ମୁଁ କେବେ ମୋ ବିବାହଠୁ ଆରମ୍ଭ କରି ଡ୍ରିଙ୍କ ହେଲେ ମୁଁ ସେ ବରଯାତ୍ରୀ ଯାଏନି, ମୁଁ କହିଦିଏ।
ଆପଣଙ୍କ ରାଲିରେ ଏତେ ଲୋକ ଥାନ୍ତି, କେହି ମଦ ପିଅନ୍ତିନି?
ଟୋପେ ବିନ୍ଦୁଏ ଯଦି ପିଇବେ ମୁଁ ଫେରିଯାଏ। ସେଇଟା ମୋର କଡ଼ାକଡ଼ି। ମଦ ମୁଁ ଛୁଇଁନି।
ଆପଣ କେବଳ ଏକଥା ଆପଣ ଛୁଇଁ ନ ପାରନ୍ତି
କି ମୁଁ ଛୁଆଇ ଦେବିନି।
ଯଦି ଗଳି ଗଳିରେ ମଦ ଅଛି, ଆପଣଙ୍କ ରାଲିରେ ଯାଉଥିବା ଯୁବକ ମାନେ ମଦ ପିଅନ୍ତି?
ନା, ମୁଁ କେବେ ସେ ମଦୁଆକୁ ପୁରେଇ ଦେବିନି। ସେ ଅଳ୍ପ ବରଂ ହଉ, ଆମର ଜେଣ୍ଟଲମ୍ୟାନ ନେଇକି ଯିବୁ, ଭଦ୍ର ଲୋକଙ୍କୁ ନେଇକି।
ଆପଣ କୋଉଠି ଅଳ୍ପ ଲୋକରେ ରାଲି କରନ୍ତି? ଆପଣ ତ ବହୁତ ଲୋକଙ୍କୁ ଡାକନ୍ତି।
ବହୁତ ଲୋକ ନିଅଉ, କିନ୍ତୁ
କିନ୍ତୁ ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ କେହି ମଦ ପିଇ ନଥାନ୍ତି ଆପଣଙ୍କ ରାଲିରେ?
ନା, ପ୍ରାୟ ପିଇ ନଥାନ୍ତି। ଆଉ ତା ଭିତରେ କିଏ ଯଦି ପିଇଥିବ ମୁଁ କଣ ଯାଇ ଜଗିବି?
ପ୍ରାୟ
କିନ୍ତୁ ପିଇକିରି ଆକ୍ଟିଂ କରିବା, ପିଇକିରି ମାନେ ଦେଖେଇ ହବା, ମୁଁ କେବେ ଟଲରେଟ୍ କରିନି କି ବରଦାସ୍ତ କରିନି।
ନାଇଁ ସୁରଭ, ମୋର କହିବାର କଥା ହେଉଛି ଯେ ଆଗରୁ ଆପଣ ମଦ ଦୋକାନ ଭାଙ୍ଗୁଥିଲେ, ମଦ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ଏବେ କରୁଛନ୍ତି ନା ଆଗରୁ କେବଳ କରୁଥିଲେ?
ନାଇଁ, ଆଗରୁ କରୁଥିଲି, ଏବେ ବି କରୁଛୁ। ଏବେ ଯଦି କୌଣସି ମନ୍ଦିର ପାଖରେ, କଲେଜ ପାଖରେ, କୌଣସି ଅନୁଷ୍ଠାନ ପାଖରେ ମଦ ଦୋକାନ ଆମେ କରେଇ ଦଉନୁ, ଆନ୍ଦୋଳନ କରି ବନ୍ଦ କରୁଛୁ।
ଆଉ ଆପଣ ମଦ ଏତେ ସବୁ କାମ ଆପଣ କରୁଛନ୍ତି, ତାହେଲେ କଂଗ୍ରେସ 1 ନମ୍ବର ପୋଜିସନ ରହିବ ବୋଲି ଆପଣ ନିଶ୍ଚିତ?
ମୋର ବିଶ୍ୱାସ।
ହଁ। କଂଗ୍ରେସର ଅବସ୍ଥା ଯାହା, ନେତାମାନେ ଯେଭଳି ଭାବରେ ଗୋଷ୍ଠୀ କନ୍ଦଳରେ ବ୍ୟସ୍ତ, ଇଲେକ୍ସନ ପାଇଁ ଯେମିତି ପ୍ୟାଚ୍ ପଡ଼ିଛି କଂଗ୍ରେସ ପାର୍ଟିରେ, ଇଲେକ୍ସନ ସରିଲା ପରେ ଯଦି କଂଗ୍ରେସ ପାର୍ଟି ଉଲ୍ଲେଖନୀୟ କାମ କରିନପାରେ, ଅଧିକ ଆସନରେ କଂଗ୍ରେସ ବିଜୟୀ ନ ହୋଇପାରେ, ଆପଣଙ୍କ ଜ୍ୱାଇଁ ପ୍ରସାଦ ହରିଚନ୍ଦନଙ୍କ ପାଇଁ ଗୋଟେ ବଡ଼ ଏସିଡ୍ ଟେଷ୍ଟ ହେବ।
ପ୍ରସାଦ ହରିଚନ୍ଦନ
ଆଉ ପଞ୍ଚାୟତ ଇଲେକ୍ସନରେ ଭଲ ନ କଲେ ଏଥର ଆଉ ତାଙ୍କୁ କେହି ରଖିପାରିବେନି ତାଙ୍କ ପୋଜିସନରେ।
ଶୁଣନ୍ତୁ ଆଜ୍ଞା, ରଖିବେ ନ ରଖିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏ ଦଳରେ ଅନ୍ୟ କେହି ନାହାନ୍ତି।
ଆଉ କେହି ନାହାନ୍ତି?
କେହି ନାହାନ୍ତି।
ଓଡ଼ିଶାରେ କୋଉ ନେତା ପାରିବେ?
କୋଉ ପାରିବେନି। ତାଙ୍କ ଉପରେ ନିର୍ଭର କରେ କାହାକୁ ରଖିବେ, କାହାକୁ ବସେଇବେ, କାହାକୁ ନେବେ, ଏ ଦି ଜଣଙ୍କ ଉପରେ। କିନ୍ତୁ ସମସ୍ତେ କମ୍ପିଟିସନରେ ଥିଲେ। ନିରଞ୍ଜନ ଭାଇ ଥିଲେ, ଭକ୍ତ ଦାସ ଥିଲେ, ଶ୍ରୀକାନ୍ତ ଜେନା ଥିଲେ, ଆମର ଇଏ ଲୁଲୁ ଚାଲିଗଲାଣି ସିଏ ଥିଲେ, ଜୟଦେବ ଥିଲେ, ବହୁ ଲୋକ କମ୍ପିଟିସନ ଥିଲେ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି
ସଭାପତି ହେବା ପାଇଁ। ପ୍ରସାଦ ବାବୁ କେବେ ଯାଇନାହାନ୍ତି ଦିଲ୍ଲୀରେ ଲବି କରି ହେବା ପାଇଁ।
ଅନ୍ୟମାନେ ଲବି
କି ତାଙ୍କ ପାଖେ ପଇସା ନଥିଲା ଯେ ସେଠି କାହାକୁ ଦେଇକି ହେବା ପାଇଁ। କାରଣ ଏଇଟା ସବୁଠି ଚାଲେ।
କୋଉଠି ଚାଲେ? କଂଗ୍ରେସରେ ଚାଲେ?
କଂଗ୍ରେସ କ'ଣ, ବିଜେଡି କ'ଣ, ବିଜେପି କ'ଣ, ସବୁଥିରେ ଚାଲେ, ସବୁ ଦଳରେ ବି ଅଛି।
କ'ଣ ଚାଲେ?
ଏଇ ଯୋଉ ଲବି କରିବା, ପଇସା ଖର୍ଚ୍ଚ କରିବା, ଇଏ ଯୋଡ଼ିକ ଯାକ ତାଙ୍କ ପାଖେ ନଥିଲା। ତାଙ୍କର କାର୍ଯ୍ୟ ହେଉଛି ଜଣେ ଶିକ୍ଷିତ ଜ୍ଞାନୀ ଲୋକ, ଭଦ୍ର ଲୋକ, ଲୋକଙ୍କୁ ସଂଗଠିତ କରିବା ଗାଁ ଗହଳି ଯାଇ। ଆପଣ ବିଶ୍ୱାସ କରିପାରିବେ, ଏ ଯୋଉ ଶୀତ କାକର ଗଲା, 1.5 ମାସ କାଳ ସେ ନବରଙ୍ଗପୁରରୁ ପଦଯାତ୍ରା କଲେ, ଭୁବନେଶ୍ୱର ଫେରି ନାହାନ୍ତି। ଗୋଟେ ପରେ ଗୋଟେ ଜିଲ୍ଲା ସେଇଆଡ଼େ କଭର କରି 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 ଖୋର୍ଦ୍ଧାରେ ଆସି କ୍ଲୋଜିଂ ହେଲା।
କିନ୍ତୁ ସୁରଭ ନାଇଁ, ଠିକ ଅଛି,
ଲୋକଙ୍କ ପାଖକୁ ଯାଇ ନବୀନ ବାବୁଙ୍କର ଦୁର୍ନୀତି, ମୋଦିଙ୍କର ଯୋଉ ପତିଆରା, ସେଗୁଡ଼ିକ ଲୋକଲୋଚନକୁ ଆଣିବା ପାଇଁ ବୁଲି ବୁଲି ଆସିଲେ।
କିନ୍ତୁ ସୁରଭ ସୁରଭ, ଆପଣ ଦେଖିବେ ଗତ 4 ମାସ ଭିତରେ, 3 ମାସ ଭିତରେ ଯଦି ଆପଣ ଗୋଟେ ପରିସଂଖ୍ୟାନ ତିଆରି କରିବେ, ଖବରକାଗଜରେ, ଟେଲିଭିଜନରେ ଯେଉଁ ହେଡ଼ଲାଇନ୍ ହେଇଛି କଂଗ୍ରେସ ପାର୍ଟିକୁ ନେଇ, ସେ ହେଡ଼ଲାଇନ୍ ହେଉଛି ଯେ କଂଗ୍ରେସର ଗୋଷ୍ଠୀ କନ୍ଦଳ। ସେ ହେଡ଼ଲାଇନ୍ରେ କେବେ କୁହାଯାଇନି ଯେ ପ୍ରସାଦ ହରିଚନ୍ଦନ ଯାଇକରି ଗାଁରେ ଏଭଳି ବୁଲୁଥିଲେ, ପଦଯାତ୍ରା କରୁଥିଲେ। ଏକଥା କେଉଁଠି ଖବରକାଗଜରେ ନଗଣ୍ୟ ସ୍ଥାନରେ ରହିଛି। ତ ଆପଣ ଭାବୁନାହାନ୍ତି କି
ପେପର ନାହିଁ? କଂଗ୍ରେସର ଯୌତକ ପେପର ଅଛି, କଂଗ୍ରେସ ବିପକ୍ଷରେ ଓଡ଼ିଶାରେ କାମ କରୁଛନ୍ତି। କଂଗ୍ରେସ ପଇସାରେ ସେ କରିଛନ୍ତି, କଂଗ୍ରେସ ପଇସାରେ ମିଡିଆ କରି ପେପରଠୁ ଆରମ୍ଭ କରି ସବୁ କରିଛନ୍ତି। ତାଙ୍କର ଚରିତ୍ର ହେଲା ଏ କଳିଯୁଗ। କଂଗ୍ରେସ ବିପକ୍ଷରେ ଯଦି ନ କହିବେ ତାଙ୍କର ମିଡିଆ ଚାଲିବନି, ଏବଂ ଫାଟ ଯଦି ନ କହିବେ ବାଟ ପାଇବେନି। ତେଣୁ କେବଳ
ଫାଟ ଅଛି କି ନାହିଁ?
କିଛି ଟିକିଏ ଫାଟ।
ତ ଇଏ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଯେମିତି ଚଳଚଞ୍ଚଳ ହେଇଛି ଓଡ଼ିଶାରେ, ଯେଭଳି ଭାବରେ ବଡ଼ ଧରଣର ଆନ୍ଦୋଳନ ହେଉଛି, ପ୍ରତି କଥାରେ ନେତାମାନେ ପଦାକୁ ଆସୁଛନ୍ତି। କଂଗ୍ରେସ ପାର୍ଟିର ଖବର କହିଲେ ଆମେ ବୁଝୁଛୁ କିଏ ସଭାପତି ହେବ, ପ୍ରସାଦ ହରିଚନ୍ଦନ କେବେ ଯିବେ, ନୂଆ ସଭାପତି କେବେ ଆସିବେ।
ବିଜେପିର କେବଳ ସାମ୍ବାଦିକ ସମ୍ମିଳନୀ ସକାଳେ ଗୋଟେ, ଦ୍ୱିପହରେ ଗୋଟେ, ସନ୍ଧ୍ୟାରେ ଗୋଟେ।
ଆପଣଙ୍କର ବି ହେଉଛି।
କୋଉ ଗାଁକୁ ସେ ଯିବାର ନାହିଁ, କୋଉଠିକି ଯିବାର ନାହିଁ।
ଆମର ଦେଖନ୍ତୁ, ଅଲ୍ ଜିଲ୍ଲା ସଭାପତି ଗାଁରେ ବୁଲୁଛନ୍ତି, ବ୍ଲକ ସଭାପତି ବୁଲୁଛନ୍ତି, ଏମଏଲଏ ମାନେ ବୁଲୁଛନ୍ତି, ବଡ଼ ନେତା ମାନେ ଭୁବନେଶ୍ୱର ଛାଡ଼ିକି ଯେଝା ନିର୍ବାଚନ ମଣ୍ଡଳୀ ଯାଇ ଯେ ଲାଗିଛନ୍ତି। ଏବଂ କଂଗ୍ରେସ ଏ ରାଜ୍ୟର ବିକାଶ କରିଛି। ଜାନକୀ ପଟ୍ଟନାୟକ ସମୟରେ 1000 ଦିନରେ 1000 କୋଟିରେ 1000 ଶିଳ୍ପ କଂଗ୍ରେସ କରିଛି, ନାଲକୋ କଂଗ୍ରେସ କରିଛି, ପାରାଦୀପ ନେହେରୁ କଂଗ୍ରେସ କରିଛନ୍ତି, ହୀରାକୁଦ କଂଗ୍ରେସ କରିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ କରିଛି, ପିଇବା ପାଣି କଂଗ୍ରେସ କରିଛି। ଇନ୍ଦିରା ଗାନ୍ଧୀଙ୍କ ଟାଇମରେ ବ୍ୟାଙ୍କ ଜାତୀୟକରଣ, ଯେତିକି ପ୍ରକାର ଗାଡ଼ି ଲୋନ୍ ଫୋନ୍, ଚାଷ ଫାସ, ଶିଳ୍ପପତି ଯାହା ଲୋନ୍ କରିଛନ୍ତି ଇନ୍ଦିରା ଗାନ୍ଧୀ ପାଇଁ, ସମସ୍ତେ ଏଇ ପଛରେ ଅଛନ୍ତି।
କି ସୁରବାବୁ, ସୁରବାବୁ,
ଏବଂ ଆମେ ଏକ ହେଇକି ଏଥର ଲଢୁଛୁ।
ଏକ ହେଇ ଲଢୁଛନ୍ତି। ଯଦିଓ ଏଇ ଏକ ହବାଟା ଗୋଟେ ସଂଯୋଗ, ଇଲେକ୍ସନ ପାଇଁ ଏକ ହେଇଛନ୍ତି।
ନାଇଁ, କଂଗ୍ରେସ ଆମେ ଏକ।
ହଁ, କିନ୍ତୁ ସୁରବାବୁ, ଯଦି ଏଇ ଇଲେକ୍ସନ ଆପଣଙ୍କ ସପକ୍ଷରେ ନଯାଏ, ଯଦି ଭାରତୀୟ ଜନତା ପାର୍ଟି ନମ୍ବର 2 ପୋଜିସନକୁ ଯାଏ, କଂଗ୍ରେସ ନମ୍ବର 3 ପୋଜିସନକୁ ଖସି ଆସେ, ଆପଣ ଭାବୁନାହାନ୍ତି କି ପୁରା ଆମୂଳଚୂଳ ପରିବର୍ତ୍ତନ ହେଇଯିବ କଂଗ୍ରେସ ରାଜନୀତି ଓଡ଼ିଶାରେ?
ନିଶ୍ଚିତ ହେବ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାର ରେଜଲ୍ଟ ଦେଖେଇବେ, ସେ ତାଙ୍କର ରିଆକ୍ସନ ଦେଖେଇବେ।
ଆପଣ କହିଛନ୍ତି କି ଏଥର ଆମେ ରେଜଲ୍ଟ ଦେଖେଇବୁ, ନମ୍ବର 2 ପୋଜିସନରେ ରହିବୁ, ନହେଲେ ନମ୍ବର 1।
ରାହୁଲ ଗାନ୍ଧୀକି ଆମେ କହିକି ଆଇଛୁ, ଜିଲ୍ଲା ସଭାପତି ମାନେ ଇଲେକ୍ସନରେ ଆମେ ସେକେଣ୍ଡ ପୋଜିସନ ନହେଲେ ମତେ ସେ ପଚାରିଲେ ରାହୁଲଜୀ।
ସେକେଣ୍ଡ ପୋଜିସନରେ ରହିବେ ବୋଲି କହିଛନ୍ତି।
ପଚାରିଲେ, अभी रिजल्ट कैसा? ମୁଁ କହିଲି, नवीन पटनायक का नंबर 1 पोजीशन, कांग्रेस का नंबर 2, बीजेपी नंबर 3। कैसा नंबर 1 बीजेडी का? बोले, बहुत पैसा है। अभी ये 10 लाख 15 लाख जिला परिषद को देता है, 5 लाख 10 लाख सरपंच समिति मेंबर देता है। हम लोग का पास पैसा नहीं। हम लोग का लोग का काम किया है, लोगों को काम କରିଛୁ ଆମେ, ଲୋକଙ୍କ ସହିତ ଅଛୁ ଆମେ, वही हमको देंगे।
ତ ହଁ, କେତେ ନମ୍ବରକୁ ଯିବା ପାଇଁ ଆପଣ ରାହୁଲ ଗାନ୍ଧୀ କହିଲେ?
ରାହୁଲ ଗାନ୍ଧୀ କହିକି ଆଇଥିଲେ ମୁଁ ସେକେଣ୍ଡ, କିନ୍ତୁ ପ୍ରତିଦିନ ଯୋଉ ଅନୁସାରେ କଂଗ୍ରେସ ରାଇଜ କରୁଛି।
ଆପଣ ରାହୁଲ ଗାନ୍ଧୀଙ୍କୁ ସେକେଣ୍ଡ ବୋଲି କହିକିରି ଆସିଛନ୍ତି?
କହିକି ଆସିଥିଲି।
ହଁ, ରାହୁଲ ଗାନ୍ଧୀ ଖୁସି ହେଇଥିଲେ ଯେ ନା, ଆପଣ ଦୁଇରେ ରୁହନ୍ତୁ।
ହଁ, ନାଇଁ, ସେ ଶୁଣିଥିଲେ ସବୁ। ଖାଲି ସେତିକି କହିନି ମୁଁ, इलेक्शन के बाद हम ऑल डिस्ट्रिक्ट प्रेसिडेंट को आप बुलाइए, आप रिव्यू कीजिए, कौन सा डिस्ट्रिक्ट कितना जिला परिषद दिया है, सरपंच दिया है, ब्लॉक लाया है, समिति मेंबर लाया है, आप थोड़ा रिव्यू करें ना, जरूर करेंगे। अभी कही के
ଯଦି ଉଲ୍ଲେଖନୀୟ ସଫଳତା ଆପଣ ନ ପାଆନ୍ତି କଂଗ୍ରେସ?
ଆମେ ବିଦା ହବୁ। ନୂଆ ଲୋକ, କଂଗ୍ରେସର କଣ ଲୋକ ଅଭାବ? ନୂଆ ଲୋକ ରହିବେ।
ଯଦି ଆପଣ ହାରନ୍ତି, କାହା ପାଇଁ ହାରିବେ? ଯଦି ଜିତନ୍ତି, କାହା ପାଇଁ ଜିତିବେ?
ଯଦି ଆମେ ଜିତିବୁ, କଂଗ୍ରେସ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ପାଇଁ, ପ୍ରସାଦ ହରିଚନ୍ଦନ ପାଇଁ।
ଯଦି ହାରିବେ?
ଆଉ ଯେତେ ଲିଡର ଅଛନ୍ତି ସମସ୍ତଙ୍କ ପାଇଁ।
ଆଉ ଯଦି ହାରନ୍ତି?
ଯଦି ଆମେ ହାରିବୁ, ତାହେଲେ ଯେତେ ଲିଡର ଆମେ କାମ କରୁଛୁ ଯେ ଯାହା ଫିଲ୍ଡରେ, ଯେତେ ଏମଏଲଏ ଆମେ କାମ କରୁଛୁ, ଯେତେ ପୁରୁଣା ଲିଡର ଜିଲ୍ଲା ସଭାପତି କାମ କରୁଛୁ, ସମସ୍ତଙ୍କର ଆମର ଗିଲ୍ଟି ରହିବ।
ଓକେ, ତ ଏଥିପାଇଁ ପ୍ରସାଦ ହରିଚନ୍ଦନ ନୈତିକ ଭାବରେ ଦାୟୀ ହେବେ କି?
କାହିଁକି ଦାୟୀ ହେବେ? ଆଉ ସେ ତ ସମସ୍ତଙ୍କୁ ରେସ୍ପନ୍ସିବିଲିଟି ଦେଇଛନ୍ତି। ମୁଁ ନୁହଁ, ଆମ୍ଭେ।
ମୁଁ ନୁହେଁ, ଆମେ।
ଆମ୍ଭେ। ତେଣୁ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି, ଯେ ଯାହା ଏରିଆ ଯାହାର।
ତ ଆମେ ମାନେ ଯଦି ଜିତିବେ, ନହେଲେ ଆମେ ଯଦି ହବ ହାରିବେ।
ବାସ୍।
ନୈତିକ ଦାୟିତ୍ୱ ପ୍ରସାଦ ହରିଚନ୍ଦନଙ୍କର।
କାହିଁ ସେ ନେବେ? ସେ ତ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, ବାଣ୍ଟି ଦେଇଛନ୍ତି।
ତ ପ୍ରସାଦ ତ ଆପଣ ଭାବୁଛନ୍ତି କି ଏଇଟା ଆପଣଙ୍କ ବଡ଼ ଟେଷ୍ଟ, ଗୋଟେ ବଡ଼ ଏସିଡ ଟେଷ୍ଟ ପ୍ରସାଦ ହରିଚନ୍ଦନଙ୍କ ପାଇଁ ପଞ୍ଚାୟତ?
ନିଜ ହାତରେ ରଖିନାହାନ୍ତି କିଛି। ଏଥିରେ ସୁନିଶ୍ଚିତ ଟେଷ୍ଟ ବୋଲି ଟେଷ୍ଟ, ପୁରା ଟେଷ୍ଟ ଏଠି ଆଉ।
ଆଉ ଏ ଟେଷ୍ଟରେ ଟିକେ ଏକଡ଼ ସେକଡ଼ ହେଲେ ଗୋଟେ ବଡ଼ ଧରଣର ରାଜନୈତିକ ବିପର୍ଯ୍ୟୟ ଘଟିବ।
ପରିବର୍ତ୍ତନ ହବ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ କରିବେ।
ରାହୁଲ ଗାନ୍ଧୀ କ'ଣ କହିଛନ୍ତି ଯେ ଯଦି ଆପଣ ଭଲ କାମ ନ କରିପାରିବେ, ଆପଣଙ୍କୁ ଚେଞ୍ଜ କରିଦେବୁ ବୋଲି?
ନାଇଁ, ସେ କଥା କହିନାହାନ୍ତି। କାମ କର, କାମ ଦେଖାଅ। ଆମେ କହିଛୁ କାମ କରିକିରି ଆପଣଙ୍କ ପାଖକୁ ଆସିବୁ, ଆପଣ ରିଭ୍ୟୁ କରିବେ।
କାମ ଦେଖାଅ। ସୁରବାବୁ, ଆପଣ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଯାଇଥିଲେ, ଆପଣ କ'ଣ କହିଲେ ଯେ କୋଉ ନେତାମାନଙ୍କ ଯୋଗୁଁ କଂଗ୍ରେସ ବିପର୍ଯ୍ୟୟ
କାହା ନାଁ କହିନୁ ଆମେ।
କହିନା?
ଆମେ କାହା ନାଁ କହିନୁ। ଆମେ କହିଛୁ କଂଗ୍ରେସ ଠିକ ଅଛି, खाली सब मिलके चलेंगे। यही वही बात हम बोला राहुल जी को।
ସୁରବାବୁ, ଆପଣ କହିଥିଲେ ନିରଞ୍ଜନ ପଟ୍ଟନାୟକ ନାରଦ ବୋଲି, ଆପଣ ରିଗ୍ରେଟ କରୁଛନ୍ତି କି ଭୁଲ?
ନା, ନିରଞ୍ଜନ ପଟ୍ଟନାୟକ ଆମର ଶିବ ପୋଷ୍ଟ ଖାଲି ଥିଲା ନା, ସେ ଶିବ ପୋଷ୍ଟ ଗଲେଣି।
ଶିବ ପୋଷ୍ଟ।
ଆଉ ନାରଦ ହେଇକି ନାହାନ୍ତି ସେ ନା ଆମର ମୂଳଦୁଆ। ଯୋଉ ପ୍ରୋଗ୍ରାମ ନିରଞ୍ଜନ ପଟ୍ଟନାୟକ ପରଦିନ ହେଇଠି ପଟୁଲି ଆଇଲେ, ଯୋଉ ଆମେ ଆରବିଆଇ ଘେରାଉ କଲୁ, ନିରଞ୍ଜନ ପଟ୍ଟନାୟକ ଆମ ସାଥିରେ ଆଗ, ନରସିଂହ ମିଶ୍ର ଆଗ। ଏଇନା ପୁରା ଶିବ ରୋଲ ତାଙ୍କର।
କାହିଁ ଇଲେକ୍ସନ ସକାଶେ ସେମିତି ହେଇଛନ୍ତି?
ନାଇଁ।
ତାଙ୍କ ଶିବ ରୋଲ ଯେତେବେଳେ ବାହାରିବା କଥା ନା, ଯେମିତି ବାହାରିଥିଲା ନରସିଂହ ମିଶ୍ରଙ୍କ ବ୍ରହ୍ମା, ବିଷ୍ଣୁ ପ୍ରସାଦର ଶିବ ବାକି ଥିଲା ଆମର, ଏ ଚମତ୍କାର ଶିବ ଏଇନା ନିରଞ୍ଜନ ପଟ୍ଟନାୟକ।
ତ ତ ଇଲେକ୍ସନ ପରେ କୋଉ
ବ୍ୟୁଟିଫୁଲ। ନା, ଆହୁରି ବଢିଆ ହବ। ଏକାଠି ଆହୁରି କାମ ହବ, ଏକଦମ ମିଶିକିରି। କେମିତି କଂଗ୍ରେସ ଜିତିବ ମାତିଗଲେଣି ସମସ୍ତେ।
ସୁରବାବୁ, ମୋର ଲାଷ୍ଟ କୋଶ୍ଚିନ୍ ଆପଣଙ୍କୁ ରହିବ ଯେ ଆପଣ ବହୁତ ଭାବପ୍ରବଣ କି? କେତେବେଳେ କାହାକୁ ପ୍ରଶଂସା କରନ୍ତି ଆଉ କାହାକୁ କେତେବେଳେ ନିନ୍ଦା କରନ୍ତି, ଆପଣ ଜାଣିପାରନ୍ତି?
ନା, ମୁଁ ଭାବପ୍ରବଣ ନୁହଁ, ଯେତିକି ଯାହାର ଟିକେ ଭୁଲ ଦେଖେ ଟିକେ କହିଦିଏ, ଫେର ତାକୁ ସୁଧାରିବା ପାଇଁ ଫେର ତେଲେଇ ଦିଏ।
ଏହା କରନ୍ତି ଆପଣ?
ହଁ।
ଆପଣ ନବୀନ ପଟ୍ଟନାୟକଙ୍କୁ ଅନେକ ସମୟ ଜିନ୍ଦାବାଦ ବି କରିଛନ୍ତି, ଏଟା କ'ଣ ସତ?
ନାଇଁ, ଥରେ ମୁଁ ଜିନ୍ଦାବାଦ କରିଛି। କାହିଁକି ନା ଆପଣ ଜାଣିବା ଦରକାର, ଜାନକୀ ପଟ୍ଟନାୟକ ପଛରେ ଲାଗିକି ଆମେ ନରାଜରୁ ପାଣି ଆଣିଲୁ ଘାଟିକିଆ, କ୍ୟାପିଟାଲକୁ ସପ୍ଲାଇ ହେଉଛି। ମୁଁ ଲାଗି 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 ଜାନକୀ ପଟ୍ଟନାୟକ ସମୟରେ ଗୋଟେ ଏଷ୍ଟିମେଟ୍ କଲି 2700 କୋଟି। ସେ ପାଣିଟା ଯିବ ଆମ ଜଟଣୀଟା ହେଉଛି ଟାଙ୍ଗିରେ ଖାଲି ପଥର, ଖୋର୍ଦ୍ଧାଟା ଟାଙ୍ଗିରେ ଖାଲି ପଥର। ୟା ଭିତରେ ଲାଗି ପଡ଼ିକି ଆମେ ଏମ୍ସ ନେଇଯାଇଛୁ ସିଜୁଆ।
ତ ନବୀନ ପଟ୍ଟନାୟକ କାହିଁକି ଆପଣ ପ୍ରଶଂସା
କହୁଛୁ ଟିକେ, ଇନଫୋସିସ୍ ନେଇଯାଇଛୁ କୋଉଠି ନା ହରିଶାଲ, ଆଇଆଇଟି ନେଇଯାଇଛୁ ଅରୁଗୁଳ, ନାଇଜର ନେଇଯାଇଛୁ ଆମେ ପଦନପୁର, ଆମର ଭୀମପୁର, ଖୁଦପୁର ଉପର ବସ୍ତୁକୁ। ତେଣୁକରି ମୁଁ ଲାଗି ପଡ଼ିକିରି ଗୋଟେ ଯୋଜନା କଲି, 2700 କୋଟି ଖର୍ଚ୍ଚ ହବ, ପାଣି ନରାଜରୁ ଆସିବ, ଦାରୁଠେଙ୍ଗ, ଚନ୍ଦକା, କଣ୍ଟାବାଡ଼, ମେଣ୍ଢାଶାଳ, ଛତାବର ଯିବ ନାଇଜରକୁ ପାଣି। ଆଗ ଯିବ ଇନଫୋସିସ୍, ଇନଫୋସିସ୍ ତାର କୋଟା ପଇସା ଦବ, ତାପରେ ଯିବ ନାଇଜର, ସିଏ ତାଙ୍କ ପଇସା ଦବ, ଏମ୍ସ ଯିବ, ସିଏ ତାଙ୍କ ପଇସା ଦେବେ।
ନବୀନ ପଟ୍ଟନାୟକ ଏଥିରେ କ'ଣ କଲେ?
ତାପରେ ଆଇଆଇଟି ସେ ଦେବେ। ନବୀନ ପଟ୍ଟନାୟକ ସେ ପ୍ରୋଜେକ୍ଟଟାକୁ ଆପ୍ରୁଭ କରି, ମୁଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ଆପ୍ରୁଭ କରି ଆଣିଥିଲି, ଗୋଟେ ପ୍ରାଇଭେଟ ପାର୍ଟିକି ଡାକିକିରି ୱାର୍କ ଅର୍ଡର ଦିଆ ସରିଲାଣି, କାମ ଷ୍ଟାର୍ଟ ହେଲାଣି। ଆମେ ଯେତେବେଳେ ହାରାହାରି ଲକ୍ଷେ ଲୋକ ପାଣି ପିଇବୁ, ଖୋର୍ଦ୍ଧା ଟାଉନ ଲୋକ ପିଇବେ, ଜଟଣୀ ପିଇବେ, ଆଇଆଇଟି ପାଣି ପାଇବ, ଏମ୍ସ ପାଣି ପାଇବ, ଆମ ନାଇଜର ପାଇବ, ଇନଫୋସିସ୍ ପାଇବ, ଆମ ଗାଁ ଗହଳି ଯେତେ ପଞ୍ଚାୟତ ପାଇବେ।
ସେଇଥିପାଇଁ ଆପଣ ନବୀନ ପଟ୍ଟନାୟକ
ହଁ, ସେ କାମ କରିଛି ଗୋଟେ ନିଲିବି ମୁଁ 2700 କୋଟି ଟଙ୍କା ଖର୍ଚ୍ଚ କରି ଚାଲୁଛି, କାମ ଷ୍ଟାର୍ଟେଡ।
ତ ସେ ଆପଣ ଭାବୁଛନ୍ତି ସେ କ'ଣ ଗୋଟିଏ ଭଲ କାମ କରୁଛନ୍ତି?
ସେଇ ଗୋଟିକ କରିଛି, ବାକି ଯାହା କରିଛନ୍ତି ପୁରା ମାନେ ରାଜ୍ୟର ବହୁତ କ୍ଷତି କରିଛନ୍ତି।
ଇଏ
ଏ ମୂଲ୍ୟବାନ ସମ୍ପତ୍ତି ଗୁଡାକ ବିକ୍ରି କରିଦେଇଛନ୍ତି।
ସୁରବାବୁ, ଆପଣ ଅନେକ ଥର
ମୂଲ୍ୟବାନ ଜମି ଗୁଡାକ ଭୁବନେଶ୍ୱର ବିକ୍ରି କରିଦେଇଛନ୍ତି।
ସୁରବାବୁ।
ମୂଲ୍ୟବାନ ଜମି ଗୁଡାକ ସବୁ ଶିଳ୍ପପତିଙ୍କୁ ଡାକି ଦେଇ ଦେଇଛନ୍ତି। ମୂଲ୍ୟବାନ ମାଇନିଂ ଗୁଡାକ ଶିଳ୍ପପତିକି ଦେଇ ପଇସା ନେଇଛନ୍ତି। ମହାନଦୀ ପାଣିକି ବିକ୍ରି କରିଦେଇ ପଇସା ନେଇଗଲେ। ତେଣୁ ମୋ ମନ ଭାରି ଦୁଃଖ ତାଙ୍କ ଉପରେ। କେବଳ ଯୋଉ ନରାଜ ୱାଟର ସପ୍ଲାଇ ଜଟଣୀ ଖୋର୍ଦ୍ଧା ସେ କରିଥିବା ମୁଁ ତାଙ୍କୁ ଟେକିଥିଲି।
ସୁରବାବୁ, କିନ୍ତୁ ଅନେକ ସମୟରେ ଆପଣ ବହୁତ ନେତାଙ୍କୁ ଏମିତି ଜିନ୍ଦାବାଦ ବୋଲି କୁହନ୍ତି ଯୋଉମାନେ
ଯେ କାମ କରିବ ଜିନ୍ଦାବାଦ, ନ କଲା ମାନେ ମୁର୍ଦାବାଦ ସାଥୀ ସାଥୀ।
ସାଙ୍ଗେ ସାଙ୍ଗେ।
ହଁ, କାମ କରୁନି ଏ ଲୋକଟା କାହିଁ ଆମେ ଦେଖିବା।
ନବୀନ ପଟ୍ଟନାୟକ ବାରମ୍ବାର ଆପଣ ଜିନ୍ଦାବାଦ ବୋଲି
ନା, ଥରୁଟିଏ କେବଳ ଖାରବେଳ ଫେଷ୍ଟିଭାଲରେ।
ଆଉ କେବେ କର
ଏ ଯୋଉ କାମ କରୁଛନ୍ତି ଆଉ କହିବା କହିଲେ ଲୋକ ମତେ କହି ପାଗଳ ହେଇଯାଇ ସୁର।
ଆଉ ସୁରବାବୁ, ଆପଣ ବହୁତ ସମୟ ରିଗ୍ରେଟ କରନ୍ତି କି ଆପଣଙ୍କ କଥା ପାଇଁ? କେତେବେଳେ ମନ ଦୁଃଖ କରନ୍ତି ଯେ ଏମିତି କାହିଁ କହିଦେଲି?
କୋଉଠି ନା। ନା। ନା, ମୁଁ କରେନି, ମନ ଦୁଃଖ କରେନି।
ଅଯଥାରେ ପ୍ରଶଂସା ଅଯଥା
କାହିଁକି ମୁଁ କୁହେ ନା, ଯୋଉ ଲୋକଟା କାମ କରିଥିବ ତାର ପ୍ରଶଂସା କରେ। ଯୋଉ ଲୋକଟା ଗୋଟା ପୋର୍ଟଫୋଲିଓ ରହିଲା, କିଛି କଲାନି ରାଜ୍ୟର ବିକାଶ, ମୁଁ ନିନ୍ଦା କରେ, ତାଙ୍କୁ କ୍ରିଟିସାଇଜ କରେ, ମୁଁ ଅନୁତାପ କରେନି। ଏ ସେ କେମିତି ସଂଯତ ହେଇକି ରାଜ୍ୟର ବିକାଶ କରିବେ ସେଥିପାଇଁ ତାଙ୍କୁ ଉସ୍କାଏ।
ଓକେ, ତ ଆପଣ ଏବେ ଚିନ୍ତାରେ ଅଛନ୍ତି କି ଯେ ଜ୍ୱାଇଁଙ୍କର ପଲିଟିକାଲ କ୍ୟାରିୟର କ'ଣ ହବ ଆଗକୁ?
ନା, ଜୋଇଁର ବଢିଆ ମଲିଫୁଲିଆ ପଲିଟିକାଲ କ୍ୟାରିୟର ଷ୍ଟାର୍ଟ ହେଇଛି। ତାକୁ ଜଗନ୍ନାଥ ସାହାଯ୍ୟ କରୁଛନ୍ତି, ଆଲ୍ଲା, ଯୀଶୁ, ବୁଦ୍ଧ କରୁଛନ୍ତି। କେତେ ପ୍ରକାର ବାଧା ବିଘ୍ନ ଆସୁଛି ସବୁ ସେ ହସି ହସିକିରି।
କୋଉଠୁ ବେଶୀ ବାଧାବିଘ୍ନ ଆସୁଛି?
ଯୋଉଠୁ ଆସୁଥିଲା ଆପଣମାନେ ଜାଣନ୍ତି, ସେ ସବୁକୁ ହସି ହସିକିରି ସମସ୍ତ ସହିତ ମିଶିକିରି ତାଙ୍କର କେମିତି କଂଗ୍ରେସଟା ଓଡ଼ିଶାରେ ଆସିବ, ଆଗେ ପଞ୍ଚାୟତରେ କେମିତି ବେଟର ହବ, ତାପରେ 19 ଭୋଟ କଥା ଚିନ୍ତା କରେ। ଏଇନା ପଞ୍ଚାୟତ ପାଇଁ ସେ ଦିନ ରାତି ଲାଗିଛନ୍ତି।
ସୁରବାବୁ, ଆପଣ ଯୋଉ ପଞ୍ଚାୟତ ପାଇଁ ଯୋଉ ଭବିଷ୍ୟବାଣୀ କଲେ ଯେ ଆପଣ 2 ନମ୍ବରରେ ରହିବେ, 3 ନମ୍ବରରେ ବିଜେପି ରହିବ, 1 ନମ୍ବରରେ ବିଜେଡ଼ି ରହିବ, ତ ଏ ଯଦି ଗଣିତ ଏକଟ ସେକଟ ହୁଏ, ଯଦି ଭୁଲଭାଲ ହେଇଯାଏ, ଆପଣ ଭାବୁନାହାନ୍ତି କି ଆପଣଙ୍କ ଜ୍ୱାଇଁ ଆପଣ ସମସ୍ତେ ଅସୁବିଧାରେ ଟିକେ ଟିକେ ପଡ଼ିବେ?
କାହିଁ ଟିକେ ଟିକେରେ ପଡ଼ିବ? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବିଚାର କରିବେ, ଅନ୍ୟ କାହାକୁ ବସେଇବେ, ଆମେ କାମ କରିବୁ।
ଆପଣ କାମ
ମୁଁ ଏବେ ନିରଞ୍ଜନ ପଣ୍ଡା ପାଇଁ କାମ କରୁଥିଲି, ଜୟଦେବ ଜେନା ପାଇଁ କରୁଥିଲି, କାହ୍ନୁଲେଖା କରୁଥିଲି, ଜେପିସି ହେମାନ୍ତ ବିଷୟ କରିଛି, ଶରତ ପଟ୍ଟନାୟକ କରିଛି, ଏ ଯିଏ ଆସିଛନ୍ତି ଚିନ୍ତାମଣି ଜେନା ପାଇଁ କରିଛି, ନନ୍ଦିନୀ ଦେବୀଙ୍କ ପାଇଁ କରିଛି, ଜାନକୀ ପଟ୍ଟନାୟକ ପାଇଁ କରିଛି, ଯେ ସଭାପତି ମୋ ଡ୍ୟୁଟି, ଆମେ ଲୟାଲ ଲୋକ।
ଆପଣ ଲୟାଲ ଲୋକ। ବହୁତ ଧନ୍ୟବାଦ ସୁରବାବୁ। ପୁଣି ଦେଖାହବ ଆପଣଙ୍କ ସହିତ ଇଲେକ୍ସନ ପରେ, ଯେତେବେଳେ ରାଜନୀତିରେ କାହାର ସ୍ଥାନ କେଉଁଠି ପୁରାପୁରି ନିର୍ଦ୍ଧାରିତ ହେଇଯାଇଥିବ, ଯେ ଆପଣଙ୍କର ଭବିଷ୍ୟବାଣୀ ଆଗକୁ କେତେ ସତ ହେବ ସେତିକି ବେଳେ ଜଣାପଡ଼ିବ।
ନିଶ୍ଚିନ୍ତ।
ବହୁତ ଧନ୍ୟବାଦ ସୁରବାବୁ ଆପଣଙ୍କ ମତାମତ।
ଜୟ ଜଗନ୍ନାଥ।